ପାଟଣା:ବ୍ଲକ ସ୍ତରୀୟ ଜିଲ୍ଲାପାଳଙ୍କ ମିଳିତ ଅଭିଯୋଗ ଶୁଣାଣି। ପାଟଣାଠାରେ ଆଜି କେନ୍ଦୁଝର ଜିଲ୍ଲାପାଳଙ୍କ ମିଳିତ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଥିଲା। 134ଟି ଅଭିଯୋଗର ଶୁଣାଣି ହୋଇଛି। ଶିବିରରେ କେନ୍ଦୁଝର ଜିଲ୍ଲାପାଳ ଆଶିଷ ଠାକରେ, PD DRDA Bishnu Prasad Acharya, sub collector Ramachandra Kisku, SP Mitrabhanu Mohapatra, deputy collector Suchismita Das, BDO Ishwar Chandra Nayak, tehsildar Tapas Ranjan Dehury, Patna IIC Rajendra Prasad Swain ସମେତ ସମସ୍ତ ବ୍ଲକ ସ୍ତରୀୟ ଅଧିକାରୀ ଉପସ୍ଥିତ ଥିଲେ। ମୁଖ୍ୟତଃ ପାଟଣାର ବିଦ୍ୟୁତ ସମସ୍ୟା ଏବଂ ପାଟଣାରୁ ବିଦେଶୀ ମଦ ଦୋକାନ ଅନ୍ୟତ୍ର ସ୍ଥାନାନ୍ତର ପାଇଁ ଲୋକମାନେ ଦାବି କରିଥିଲେ। ରଞ୍ଜନ ବାରିଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଅନଲାଇନରେ ହେବା କଥା ଆମେ ହେଉନି, ଆମେ ଦେଇପାରିବୁନି। ବ୍ଲକ ଅଫିସରେ ସବୁ ଲାଇନ୍ ନାହିଁ, ଆମେ କରିପାରିବୁନି। ଆମେ କେତେ ଦିନ ଏମିତି ଚାଲିବ? 8-10 ବର୍ଷ ହେଲା ଏପରିସ୍ମେଣ୍ଟ କରିସାରିଲୁଣି। କେବେ ତ ଆମର ସଲ୍ୟୁସନ୍ କିଛି ହେଲାନି। ଆମେ ଏମିତି କ'ଣ ସବୁଦିନ ଦଣ୍ଡ କରୁଛୁ?
ମୁଁ କହିଦେଉଛି, କୁରୁମୁଣ୍ଡା ଗ୍ରିଡ୍ କାମ ଆପଣଙ୍କ ଗଭର୍ଣ୍ଣମେଣ୍ଟ ଜାଣିଛନ୍ତି, କହିଦେଉଛି, ତାପରେ ଆପଣ କହିଦେଉଛି। କୁରୁମୁଣ୍ଡା ଗ୍ରିଡ୍ କାମ ଆରମ୍ଭ ହେଇଥିଲା, ତାର ବର୍ତ୍ତମାନ ଫିନିସିଂ କାମରେ କାମ ଆସିଥିଲା। ତାପରେ କିଛି ପୋଲ୍ ଚୋରି ହେଇଥିଲା, ସେଥିପାଇଁ ତ କଣ୍ଟ୍ରାକ୍ଟର ବର୍ତ୍ତମାନ ଏ କାମ କରୁଛି। ଓପିଟିସିଏଲ୍ ସାଙ୍ଗେ ମୋ ସେ ତାଙ୍କ ଅଛନ୍ତି, ଆମର ପ୍ରିନ୍ସିପାଲ ସେକ୍ରେଟାରୀ ଏନର୍ଜି ଅଛନ୍ତି, ତାଙ୍କ ଚେୟାରମ୍ୟାନ୍ ଅଛନ୍ତି। ଯେବେ ସେ ଆମେ କଲ୍ କରିଥିଲେ, ତ ଆଗରୁ ଆମେ ତ କଥା ହେଇଥିଲେ। ଏବେ ଓପିଟିସିଏଲ୍ ଆଉ ଗୋଟେ ଏଜେନ୍ସି ଠିକ୍ କରିକି और ଟାଟା ପାୱାର ତାଙ୍କୁ और ଲୋକ ପଠାଇକରି ସେ ବାକି କାମ ପେଣ୍ଡିଂ ଅଛି, ସେ ଗ୍ରିଡ୍ କାମ ସାରିଲା ପରେ ପାୱାର କଟ୍ ସମସ୍ୟା ଦୂର ହେବ। ପାୱାର କଟ୍ ସମସ୍ୟା ଅଛି ବୋଲି ଆମେ ଜାଣୁଛୁ, ଆମେ ଲଗାତାର ଫିଡ଼ବ୍ୟାକ୍ ବି ନେଉଛୁ। ଯେବେ ତକ ଗ୍ରିଡ୍ କାମ ପୁରା ସରିବନି, ଆମର ପାୱାର କଟ୍ ଯିବନି। ତ ଆମର ବର୍ତ୍ତମାନ ତେଲକୁଇ ପଟେ ଗୋଟେ ଗ୍ରିଡ୍ ସରିଗଲା, ତାର ଏବେ ଫଙ୍କସନ୍ ହେଇଯିବ। କୁରୁମୁଣ୍ଡା ଗ୍ରିଡ୍ ଅନଫର୍ଚୁନେଟଲି ଯେହେତୁ।